ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକଙ୍କୁ ହାତ ଉଠାଇବା। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଅସଭ୍ୟ ଆଚରଣ ଓ ହାତ ଉଠାଇ ମାରିଥିଲେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଏନେଇ ସାମ୍ବାଦିକ ଦେବସ୍ମିତା ଖାରବେଳନଗର ଥାନାରେ ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ କରିଥିଲେ। ଦୀର୍ଘ 3 ଘଣ୍ଟା ବ୍ୟବଧାନର ପଚରାଉଚରା ପରେ ଓ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଆଧାର ଏବଂ ଦେବସ୍ମିତାଙ୍କ ବୟାନୁକ୍ରମେ ଖାରବେଳନଗର ଥାନା ପୋଲିସ ଟୁଟୁ ନାୟକଙ୍କୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ଝାରପଡ଼ା ଜେଲରେ ରହୁଛନ୍ତି ଟୁଟୁ ନାୟକ। ଆସନ୍ତାକାଲି ଟୁଟୁ ନାୟକଙ୍କ ଜାମିନର ଶୁଣାଣି ରହିଛି। ତାଙ୍କ ବିରୁଦ୍ଧରେ ଆଇପିସି ଧାରା 323, 341, 354 ଓ 394 ମାମଲା ରୁଜୁ କରିଛି police. Bureau report, News Today Live.